ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ସରକାରୀ କର୍ମଚାରୀ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅଭିଯୋଗ ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡିର ଏକ ପ୍ରତିନିଧି ଦଳ। ବିଜେଡିର ଅଭିଯୋଗ ଅନୁଯାୟୀ 2 ଦିନ ତଳେ ବିଜେପି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ସଭାରେ ଭାରତୀୟ ରେଳ ବିଭାଗର 3 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁଥିବା ବେଳେ କିଭଳି ସେ ନିର୍ବାଚନୀ ସଭାରେ ଉପସ୍ଥିତ ରହିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଏପଟେ ବିଜେପି ନେତା ପ୍ରଶାନ୍ତ ଜଗଦେବ କହିଛନ୍ତି, ସେଇଟା ରାଜନୈତିକ ସଭା ନଥିଲା, ଜଣଙ୍କର ଦଶାହ କର୍ମର ଶୋକସଭା ଥିଲା।
ପ୍ରଥମ ବିଷୟ ହେଉଛି, ଆମେ ସମସ୍ତେ ଜାଣିଛେ ମଡେଲ କୋଡ ଅଫ କଣ୍ଡକ୍ଟ ଯେତେବେଳେ ଚାଲିଛି, ଆଚରଣ ବିଧି ଉଲ୍ଲଂଘନ କେହି କରିପାରିବେ ନାହିଁ, ଏଇଟା ଇଲେକ୍ସନ କମିଶନ ସ୍ପଷ୍ଟ କରିଛନ୍ତି। ସେତେବେଳେ 3 ଜଣ ଭାରତୀୟ ରେଳବାଇ, ଇଣ୍ଡିଆନ ରେଲୱେଜର ଅଫିସିଆଲ୍ସ ଗୋଟିଏ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ କାର୍ଯ୍ୟକ୍ରମରେ ଉପସ୍ଥିତ କରି ରହିବା ମଡେଲ କୋଡ ଅଫ conductor violation.
ସେଇଟା ସଭା ନଥିଲା, ସେଠି ମୋର ଜଣେ ଗାଁର ମୁରବୀଙ୍କର ମୃତ୍ୟୁ ହେଇଯାଇଥିଲା। ସେଟା ଏକାଦଶାହ କାର୍ଯ୍ୟ ଥିଲା, ସ୍ମୃତିଚାରଣ ସଭା ଥିଲା। ସେ ଆମ ଗାଁର ଭାଇଟିଏ ଚାକିରି କରିଛି, ଚାକିରି କଲେ ମଧ୍ୟ ସେ ଗାଁର ଭାଇ ଏବଂ ଆମ ପରିବାରର ଲୋକ। ସେଠି ପହଞ୍ଚିବାର କିଛି କାରଣ ନାହିଁ, ପହଞ୍ଚିବାର କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଭୋକ ବାଉଳାରେ ତାଟିଆ କାମୁଡ଼ିଲା ଭଳିଆ ବିଜୁ ଜନତା ଦଳ ନେତା ବାଉଳି ଚାଉଳି ହେଉଛନ୍ତି, ମଲା ହଡ଼ା ଆଉ ଘୋଡ଼ା। ଯେତେବେଳେ ଲୋକଟା ମରିଯାଉଛି ଯେମିତି ଛଟପଟ ହୁଏ, ସେମିତି ସେଇ ଅବସ୍ଥା ତାଙ୍କର ଆସିଛି।